ଦେଶରେ ମେ 3 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଏପ୍ରିଲ 20ରେ ସ୍ଥିର କରାଯିବ ସମୀକ୍ଷା। ତେବେ ଏହାପରେ ଲକଡାଉନ ବ୍ୟବସ୍ଥାରେ କୋହଳ ହେବ କି, ଏହାକୁ ନେଇ ଚର୍ଚ୍ଚା। ତେବେ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ରାଜ୍ୟକୁ ଠିକ୍ ସମୟରେ ଆମଦାନୀ ହେବ, ସେ ନେଇ କେନ୍ଦ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ମୋଦିଙ୍କ ନିଷ୍ପତ୍ତିକୁ ସବୁ ଦଳ ସମର୍ଥନ କରିଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି।
21 ଦିନ ପରେ ପୁଣି ମେ 3 ଯାଏଁ ଲକଡାଉନ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏପ୍ରିଲ 20ରେ କରୋନା ସ୍ଥିତି ସମୀକ୍ଷା କରି ବ୍ୟବସ୍ଥାରେ କିଛିଟା କୋହଳ କରାଯାଇପାରେ। ଯଦି କୋହଳ ହେବ ତେବେ କେମିତି, ଏନେଇ ଆରମ୍ଭ ହୋଇଛି ତର୍ଜମା। ଲକଡାଉନ ଅର୍ଥନୀତିକୁ ପ୍ରଭାବିତ କରୁଛି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷି କ୍ଷେତ୍ରଠାରୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ କଟକଣାକୁ କିଛିଟା କୋହଳ କରିଛନ୍ତି। ଏପ୍ରିଲ 20 ପରେ ଜିଲ୍ଲାସ୍ତରରେ ସମୀକ୍ଷା କରି ଆଉ କିଛି କୋହଳ କରିବା ନେଇ ପ୍ରଧାନମନ୍ତ୍ରୀ ସଂକେତ ଦେବା ପରେ ଏହାକୁ ନେଇ ବିଭିନ୍ନ ସ୍ତରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବହନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଜିନିଷପତ୍ର ପରିବହନରେ ଅସୁବିଧା ନାହିଁ। ସାମଗ୍ରୀ କମିଲେ ଦାମ ବଢ଼ିବାର ଆଶଙ୍କା ଅଛି। ତେଣୁ ଜିନିଷପତ୍ର ଠିକ୍ ଭାବେ ଆସିବା ଉପରେ କେନ୍ଦ୍ର ଦୃଷ୍ଟି ଦେବା ଆବଶ୍ୟକ।
ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ବହୁତ ରାଜ୍ୟ, ଆମ ରାଜ୍ୟ ତ ବହୁତ ଆଗରୁ ୟାକୁ 30 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇଛନ୍ତି। କ'ଣ କରିବେ ସେ ତ ଜଣାପଡ଼ିବ, ସମୀକ୍ଷା ପରେ ହିଁ ଜଣାପଡ଼ିବ ଯେ କ'ଣ କଲେ ଉଚିତ ହେବ, ସିଏ ଗୋଟେ ଚିନ୍ତା କରିବା କଥା। ଅର୍ଥନୀତିରେ ତ ବୋଝ ସବୁ ବହୁତ ପରିମାଣରେ ପଡ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଚାଷ ସାଙ୍ଗରେ ପରିବହନର ଯେଉଁ ଅଛି ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା, ସିଏ ମଧ୍ୟ ଚାଲୁ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଜିନିଷପତ୍ର ଯେମିତି ଆସୁଥିଲା ଠିକ୍ ଭାବରେ ଆସିବାଟା ଉଚିତ, ବିଭିନ୍ନ ରାଜ୍ୟରୁ ଜିନିଷ।
ସେପଟେ ଲକଡାଉନ ଅବଧି ବୃଦ୍ଧିକୁ ସ୍ୱାଗତ କରିଛି ବିଜେପି। ସବୁ କଥାକୁ ବିଚାର କରି 20 ପରେ କେତେକ ସ୍ଥାନରେ କଟକଣା କୋହଳ ହେବା ନେଇ କେନ୍ଦ୍ର ସଂକେତ ଦେଇଛି। ଲକଡାଉନ ସମୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ନ ହୁଏ, ସେଥିପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦୃଷ୍ଟି ଦେବା ଆବଶ୍ୟକ ବୋଲି କଂଗ୍ରେସ କହିଛି।
ତାକୁ କଣ୍ଟ୍ରୋଲ କରିବା ଦିଗରେ ଭାରତ ସର୍ବପ୍ରଥମ ଏବଂ ଓଡ଼ିଶା ମଧ୍ୟ ସର୍ବପ୍ରଥମ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଲୋକଙ୍କର ଜୀବନ ଠିକରେ ରହୁ, ଏ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେଇକି ଏ କାର୍ଯ୍ୟଟାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଆମର କୌଣସି ଅଧିକାର ଜୀବନ ଆମର କ୍ଷୟକ୍ଷତି ହେଇନାହିଁ।
ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନକୁ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛି, ଆହୁରି ଥରେ ମଧ୍ୟ ଜଣାଉଛି। କାହିଁକି ନା କରୋନାଟା ବିଶ୍ୱବ୍ୟାପୀ ଭୟଙ୍କର ରୋଗ। ଓଡ଼ିଶାର ଭାଗ୍ୟ ଭଲ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଯେଉଁ ପ୍ରଥମେ ଲକଡାଉନ କରିଦେଲେ, ସେଟା ବଢ଼ିଆ କାମ ଦେଇଛି। ଆଜି ଗାଁ ଗହଳିର ଯୁବକମାନେ ଘର ଭିତରେ।
ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ଏବଂ 20 ପରେ କିପରି କଟକଣା କୋହଳ କରାଯିବ ତା ଉପରେ ଏବେ ସମସ୍ତଙ୍କ ନଜର। ଲକଡାଉନ ଯୋଗୁଁ ସବୁ କ୍ଷେତ୍ରରେ କ୍ଷତି ହେଉଥିଲେ ମଧ୍ୟ କରୋନା ପରେ ଏହି କ୍ଷତିକୁ ଅନ୍ୟ ବାଟରେ ଭରଣା କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।